ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଫ୍ରେମ୍ରେ ଅଛି ଆପଣମାନଙ୍କ ପାଇଁ ଗୋଟେ ସ୍କୁଟି, ଯାହାର ନାଁ ରହିବ ଜୁମ୍, ହିରୋ ବ୍ରାଣ୍ଡର ରହୁଛି। ଡିଟେଲ୍ସ କ'ଣ ରହିବ ସବୁ ବୁଝିବା, ଆମ ସାଙ୍ଗେ ଭାଇ ରହିବେ। ଫିଚର୍ସ କ'ଣ ସବୁ ଆସୁଛି ଆଉ ଆପଣ ଏ ସ୍କୁଟିକି କ'ଣ ପାଇଁ ପସନ୍ଦ କରିବେ ଆଉ କ'ଣ ପାଇଁ ୟାକୁ ଚୁଜ୍ କରିବେ, ସବୁ ଭାଇଙ୍କୁ ପଚାରିବା। ଆଉ କ'ଣ ସବୁ ଆ ଦେହରେ ଫ୍ୟାସିଲିଟି ରହୁଛି, ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି କି ନାହିଁ, ସବୁ ଡିଟେଲ୍ସ ବୁଝିବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିରୋ ଜେଏମ୍ଜି ତରଫରୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ଶିବ ସୁନ୍ଦର ଗିରି।
ଆଉ ଭାଇ, ଆମର ଯେଉଁ ଜେଏମ୍ଜି ରହୁଛି, ଲୋକେସନଟା କ'ଣ?
କଟକ ବଜ୍ରକବାଟ ରୋଡ଼, ପ୍ରଫେସରପଡ଼ା। ଆପଣ ଅନଲାଇନରେ ବି ସର୍ଚ୍ଚ କରିକି ଏଠିକି ଆସିପାରିବେ।
ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ହିରୋର ଜୁମ୍, ଯେଉଁଟା ଏକ୍ସଟେକ୍ ରହୁଛି ଆମର, ଗୋଟେ ନ୍ୟୁଲି ଲଞ୍ଚ ହେଇଛି, ତାର ରିଭ୍ୟୁ କରିବେ। ଭାଇ ଆମକୁ ଡିଟେଲ୍ସ କହିବେ କ'ଣ ସବୁ ଫିଚର୍ସ ଆସିଯାଉଛି, ଆପଣ କାହିଁକି ଏ ସ୍କୁଟିକି ଚୁଜ୍ କରିବେ, ଭାଇଙ୍କୁ ପଚାରିବେ। ଭାଇ, କୁହନ୍ତୁ ଆଜ୍ଞା।
ଏଇଟା ପ୍ରଥମ ଥର ହିରୋର ଆପଣଙ୍କର ଯେଉଁଟା କହୁଛି, ଫ୍ରଣ୍ଟ LED DRL ଦେଇଛି ଆଉ ୱିଥ୍ LED headlamp ଦେଉଛି। ଏଇଟା ଆପଣ ପ୍ରଥମ ଥର ହିରୋର ଦେଇଛି, ଯେଉଁଟା ବେସ୍ ମଡ଼େଲରୁ ଆରମ୍ଭ କରି ଟପ୍ ମଡ଼େଲ ଯାଏ ଆପଣ ସବୁଥିରେ LED ଆପଣଙ୍କର ଆସୁଛି।
ହଁ ଭାଇ, କ'ଣ ସବୁ ଆ ଦେହରେ ଫିଚର୍ସ ଆସିଯାଉଛି?
ଅର୍ଥାତ୍ ଆପଣଙ୍କର ଏଇଟା ରହୁଛି ଡିଜିଟାଲ ମିଟର ରହୁଛି। ଡିଜିଟାଲ ମିଟରରେ ଆପଣ ବ୍ଲୁଟୁଥ୍ କନେକ୍ସନ୍ କରିପାରିବେ, ଟର୍ନ ବାଇ ଟର୍ନ ନେଭିଗେସନ୍ ଦେଖିପାରିବେ। ତା ସହିତ ଆପଣ side stand engine cut off sensor ଅଛି। ସାଇଡ୍ ଷ୍ଟାଣ୍ଡ ଆପଣ ମାରିଦେଲେ ଗାଡ଼ିରେ ଇଞ୍ଜିନ୍ କଟ୍ ଅଫ୍ ହେଇଯିବ ଯେତେବେଳେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଇନ୍ କେସ୍ ଆପଣଙ୍କର ଗାଡ଼ି ଷ୍ଟାର୍ଟ କରି ଯାଉଥିବା ସମୟରେ ବହୁତ ସମୟ ଦେଖିବେ ଆପଣ ଗାଡ଼ି ସାଇଡ୍ ଷ୍ଟାଣ୍ଡ ମରା ହେଲେ ଆକ୍ସିଡେଣ୍ଟ ବହୁତ ହେଉଛି, ଗାଡ଼ି ସ୍ଲିପ୍ କରିକି ଆପଣ ଆକ୍ସିଡେଣ୍ଟ ହେଉଛି। ସେଇଟା ଆପଣ side stand engine cut off sensor ରହୁଛି। ତା ସହିତ ଇଏ ଆପଣଙ୍କ ରେକ୍ଟାଙ୍ଗୁଲାର ଫ୍ରେମ୍ ବଡି, ହିରୋର ପ୍ରଥମ ଥର ଲଞ୍ଚ କରିଛି ରେକ୍ଟାଙ୍ଗୁଲାର ଫ୍ରେମ୍ ବଡି ୱିଥ୍ ଆପଣଙ୍କ ମୋବାଇଲ ଚାର୍ଜିଂ ପୋର୍ଟ ସିଷ୍ଟମ୍ ଅଛି, ୱିଥ୍ ଆପଣ କେସ୍ 3 କେଜି ୱେଟ୍ ସମ୍ଭାଳି ପାରିବ। ହେଲା, ଏଇଟା 3 କେଜି ୱେଟ୍ ସମ୍ଭାଳି ପାରିବ ଆପଣଙ୍କର।
I 3S technology ସାଙ୍ଗରେ ରହୁଛି ଆପଣ।
ୟାର ଆପଣଙ୍କ I3S B technology ହେଉଛି, ଏହାର ଆଇଡିଆଲ୍ ଷ୍ଟାର୍ଟ ଷ୍ଟପ୍ ସିଷ୍ଟମ୍। ଏହା ସହିତ ଆପଣଙ୍କର ନା ଗାଡ଼ି ଆପଣଙ୍କର ଯଦି ନ୍ୟୁଟ୍ରାଲରେ ଥିବ, ମାନେ ଆପଣଙ୍କ ବେସିକାଲି ଷ୍ଟେବୁଲ୍ ପୋଜିସନ୍ ଥିବ, ସେଇ ସମୟରେ ଗାଡ଼ିରେ ଏଇ ସୁଇଚ୍ଟା ଅନ୍ କରିଦେବେ, ଗାଡ଼ି 15ରୁ 20 ସେକେଣ୍ଡ ଭିତରେ ଇଞ୍ଜିନ୍ ବନ୍ଦ ହେଇଯିବ। ଫେର ଆପଣ କ୍ଲଚ୍ ଦେଇଦେଲେ ଗାଡ଼ି ଷ୍ଟାର୍ଟ ହେଇଯିବ। ଏଇଟା ବେସିକାଲି ଆପଣ ପେଟ୍ରୋଲ ସେଭିଂ କରିଥାଏ, ଫୁଏଲ୍ କନଜମ୍ପସନ୍ ରହୁଛି, ଟ୍ରାଫିକ୍ ଫାଫିକ୍ରେ ଆପଣଙ୍କ ମେନଲି କାମ ଦେଇଥାଏ ଏଇଟା।
ଟ୍ରାଫିକରେ
ତା ସହିତ ଏଇଟାରେ ଆପଣଙ୍କର ଡିସ୍କ ବ୍ରେକ୍ ସିଷ୍ଟମ୍ ଅଛି, ୱିଥ୍ ଆପଣଙ୍କର ଆଲୟ ହ୍ୱିଲ୍ ସିଷ୍ଟମ୍ ଅଛି, ଯାହା ଯୋଗୁଁ ଆପଣଙ୍କ କମ୍ଫର୍ଟେବଲ୍ ବ୍ରେକିଂ ସିଷ୍ଟମ୍ ଅଛି ଆଉ ଆପଣଙ୍କୁ ଚଲେଇବାରେ ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ।
ଆଜ୍ଞା, ଆଉ ଭାଇ କହିବେ, ବୁଟ୍ ସ୍ପେସ୍ ସାର୍ କେତେ ରହିବ?
ଏହାର ବୁଟ୍ ସ୍ପେସ୍ ଆପଣଙ୍କର ରହୁଛି 21 litre.
21 litre। ଗୋଟେ ଫୁଲ୍ ସାଇଜ୍ ହେଲମେଟ୍ ଆସିବ?
ହଁ, ଆରାମରେ ଫୁଲ୍ ସାଇଜ୍ ହେଲମେଟ୍ ଆପଣ ଆସିବ। କିନ୍ତୁ ଆପଣଙ୍କର ଏଇଟା ଯେଉଁ ବୁଟ୍ ସାଇଜ୍ ଆପଣ ମେନଲି ଫିଚର୍ ଦେଉଛି ନା କିଛି କ୍ୟାରି କରିବା ପାଇଁ, କିଛି ଜିନିଷ ଆପଣ କ୍ୟାରି କରିବା ପାଇଁ ଏ ଫିଚର୍ ଦେଇଛି। ୱିଥ୍ ଆପଣଙ୍କୁ ବୁଟ୍ ଲାଇଟ୍ ଦେଇଛି। ବୁଟ୍ ଲାଇଟ୍ର କାମ ଦେଉଛି, ଆପଣ ଅନ୍ଧାରିଆ ରାସ୍ତାରେ ଯଦି କେବେ ଯାଉଥିବା ସମୟରେ ଟ୍ରାଫିକ୍ ଫାଫିକ୍ ସମୟ କହୁଛି, ଆମ ରାତିରେ ଏଇଟା ଡିକି ଖୋଲିକି ୟା ଭିତରେ ଯେଉଁ ଜିନିଷ ଥିବ ସେତିକି ଆପଣ ଦେଖିପାରିବେ। ସେଥିପାଇଁ ବୁଟ୍ ଲାଇଟ୍ ଦେଇଛି।
ଦେଉଛି, ବୁଟ୍ ଲାଇଟ୍ ଆପଣଙ୍କୁ ମିଳିଯାଉଛି। ଆଉ ଭାଇ କହିବେ, କେତେ ସିସିର ଇଞ୍ଜିନ୍ ରହିବ ଏଥିରେ?
ଇଏ ଆପଣଙ୍କୁ 110 CC engine ଦେଉଛି।
110 ରହିବ।
ଆଜ୍ଞା, ମାଇଲେଜ୍ ଆପଣଙ୍କୁ 50ରୁ 55 ଦେଖିବ। ବେସିକାଲି ଆପଣଙ୍କର ହାଇୱେ ଫାଇୱେରେ ଗଲେ 55ରୁ ପ୍ଲସ୍ ଆପଣଙ୍କୁ ବି ଦେଖେଇପାରେ ଏଇଟା।
ଆଜ୍ଞା, ଆଉ ଭାଇ କହିବା, କେତେ ମାଇଲେଜ୍ ଦେଖାଉଛି ସେଇଟା ଆମର ଶୋ କରିବ ଡିସପ୍ଲେରେ?
ନାଇଁ, ଏଇଟା ମାଇଲେଜ୍ ଆପଣଙ୍କର ଏଇଟା RTMA, real time mileage indicator ଦେଖିବ। କେତେ କ'ଣ ମାଇଲେଜ୍ ଅଛି ପର୍ଟିକୁଲାର ଆପଣ ସେତିକି ମାଇଲେଜ୍ ଇଣ୍ଡିକେଟର ବ୍ଲିଙ୍କ କରିବ ଆଉ।
ଆଜ୍ଞା, ଆଉ କେତେ ଫ୍ୟୁଲ୍ ଟ୍ୟାଙ୍କ ଯେଉଁ କହିବା, କେତେ ଲିଟର ରହିବ?
ଫୁଏଲ୍ ଟ୍ୟାଙ୍କ ଆପଣଙ୍କର ଏଇଟା ରହୁଛି 4.8 litre।
4.8 litre, 4.8 litre ଆପଣଙ୍କୁ ଫ୍ୟୁଲ୍ ଟ୍ୟାଙ୍କ ମିଳିଯିବ। ଆଉ ଟାୟାର ସାଇଜ୍ ଭାଇ କେତେ ରହିବ ଏହାର?
ଟାୟାର ସାଇଜ୍ 100 mmର ଟାୟାର ସାଇଜ୍ ରହୁଛି, ୱିଥ୍ ଆପଣଙ୍କ ରହୁଛି 12 mmର ଯେଉଁ ଟାୟାର ଲେନ୍ଥଟା ରହୁଛି, 12 mm ରହୁଛି ଆଉ 100 mmର ଟାୟାର ସାଇଜ୍ ରହୁଛି।
ଆଉ ଆଲୟ ଆପଣଙ୍କୁ ମିଳିଯିବ ଆଜ୍ଞା।
ଫ୍ରଣ୍ଟ ଆଲୟ।
ଆଉ କେତେଟା ଭାଇ ୟାର ମଡେଲ ଆସୁଛି?
ଦେଖନ୍ତୁ, ୟାର ଆପଣଙ୍କ LX ଗୋଟେ ଆସୁଛି, VX ଗୋଟେ ଆସୁଛି, ZX ଆସୁଛି।
ଜେଡେକ୍ସଟା ଟପ୍ ମଡେଲ?
ଆଜ୍ଞା, ଜେଡେକ୍ସଟା ଟପ୍ ମଡ଼େଲ୍ ଆସୁଛି। ଏଲ୍ଏକ୍ସଟା ଆପଣଙ୍କ ନର୍ମାଲ୍ ଦେଉଛି, ତାର ଆପଣ ମୋବାଇଲ ଚାର୍ଜିଂ ପୋର୍ଟ ଦେଉନି କିମ୍ବା ଆପଣଙ୍କ ଯେଉଁ ଡିଜିଟାଲ ମିଟର ସେଇ ସିଷ୍ଟମ୍ ନାହିଁ। କିନ୍ତୁ ଭିଏକ୍ସରେ ଆପଣଙ୍କ ସେଇଟା ଭିଏକ୍ସରେ ଡିଜିଟାଲ ମିଟର ବାଲା ଦେଉଛି ଆଉ କିନ୍ତୁ ଆପଣଙ୍କର ବ୍ଲୁଟୁଥ୍ କନେକ୍ସନ୍ ଦେଉନି। ଏ ଜେଡେକ୍ସରେ ଆପଣ ବ୍ଲୁଟୁଥ୍ କନେକ୍ସନ୍ ଦେଉଛି, RTMI features ଦେଉଛି ଆପଣଙ୍କ ଜେଡେକ୍ସରେ। ତା ସହିତ ପ୍ରଥମ ଥର ଆପଣଙ୍କର ସ୍କୁଟି ମଡ଼େଲ ଇଣ୍ଟ୍ରୋଡ୍ୟୁସ୍ କରୁଥିବା କର୍ଣ୍ଣର ବେଣ୍ଡିଂ ଲାଇଟ୍ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ କ'ଣ, ଏଇଟା ଆପଣ ସେଫ୍ଟି ଦୃଷ୍ଟିରେ ବେଟର ପରଫର୍ମାନ୍ସ ଦେଉଛି। ଇନ୍ କେସ୍ ଆପଣ ଗାଡ଼ି ଚଲାଉଥିବା ସମୟରେ ହିଡେନ୍ ସ୍ପେସ୍ ଯେଉଁଟା ଆପଣଙ୍କ କାର୍ ଥାଏ ନା, ଏଇଟା ଆପଣ ସେଟା ଦେଖିବ।
ଆପଣ ଏଇଟାକୁ 6 ଡିଗ୍ରୀ ଆଙ୍ଗେଲ କରିଦେଲେ ଆପଣ ଏଇ ଯେଉଁଟା କର୍ଣ୍ଣର ବେଣ୍ଡିଂ ଲାଇଟ୍, ଏଇଟା ଜଳିବ।
ଅଟୋମେଟିକ୍?
ଅଟୋମେଟିକ୍ ଜଳିବ 6 ଡିଗ୍ରୀ ଆଙ୍ଗେଲ ହେଲେ, ଯାହା ଯୋଗୁଁ ଆପଣ କ'ଣ କହିଲେ, ଯେଉଁଟା ଆପଣ ରାସ୍ତାରେ ଯାଉଥିବା ସମୟରେ ଇନ୍ କେସ୍ ଆପଣ hidden ସ୍ପେସ୍ରେ ଏଇଟା ଦେଖିପାରିବେ ଯେ ଆପଣ ଲାଇଟ୍ ଯୋଉରେ କେଉଁଠି କେଉଁଠି ହିଡେନ୍ ସ୍ପେସ୍ ଥାଏ।
Automatic
ଯେମିତି ଆପଣ ପ୍ରଥମ ଥର ଏଇଟା ସ୍କୁଟି ମଡ଼େଲ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଗରୁ ଏଇଟା କାର୍ ମଡ଼େଲ ଥିଲା।
ଆଜ୍ଞା, ସ୍କୁଟିରେ ଆପଣଙ୍କୁ ବହୁତ ସାରା ଫିଚର୍ସ ଆସିଯାଉଛି, ଯେଉଁଟା ଆମର ରହୁଛି ହିରୋର ଜୁମ୍। ଆଉ ଭାଇ, କହିବା ଯେଉଁ ଇଞ୍ଜିନ୍ର ଯେଉଁ କହିବା, କେତେ ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରିବ?
ଇଏ ଆପଣଙ୍କୁ 8.05 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରୁଛି ଆଉ।
ଆଉ ଟର୍କ କେତେ ରହିବ ଭାଇ?
8.70 ଆପଣଙ୍କର ପାୱାର ଟର୍କରେ ଆସୁଛି ଆଉ।
ଆଉ କେତେ କେଜି ଆପଣ ଲୋଡ଼ିଂ ରହିବ ଆ ଦେହରେ?
ଏଥିରେ ଆପଣଙ୍କର ଫ୍ରଣ୍ଟରେ 3 କେଜି ୱେଟ୍ ସମ୍ଭାଳି ପାରିବେ। ତାପରେ ଆପଣଙ୍କ ବହୁତ ଏଇଟା ଆପଣ ମାନେ ଟୁ ହ୍ୱିଲର ତ ଆପଣଙ୍କ କହିପାରିବେ, ଟୁ ହ୍ୱିଲର ଯାଇପାରିବେ, କିନ୍ତୁ ଆପଣଙ୍କ ଇନ୍ କେସ୍ ଯଦି କିଛି ଜିନିଷ ଫିନିଷ ନେବାର ଅଛି, ତାହେଲେ ଆପଣ ଏଇ ଜିନିଷ ଫିନିଷ ବି ନେଇପାରିବେ। ଏଟା ପ୍ରଥମ ଥର ଆପଣଙ୍କ ଏରୋଡାଇନାମିକ୍ ଲୁକ୍ ସହିତ ଆସୁଛି, ଯାହାଦ୍ୱାରା ଆପଣଙ୍କର ଗାଡ଼ି 0ରୁ 60 second in 9.35 second ଆପଣ ଯାଇପାରିବ। ଏରୋଡାଇନାମିକ୍ ଲୁକ୍ ଆପଣ ଫ୍ରଣ୍ଟ ବି ଦେଖେଇଥିବେ, ଡିଜାଇନ୍ ଆପଣଙ୍କ ଏରୋଡାଇନାମିକ୍ ଲୁକ୍ ଜିନିଷ ରହୁଛି, ଯାହା ଯୋଗରେ ଆପଣ ଗାଡ଼ି ଟ୍ରାଫିକ୍ରୁ ସଡନ୍ ପିକଅପ୍ ନେବ ଇଏ। ଆପଣଙ୍କ ଇନ୍ କେସ୍ ଦେଖନ୍ତୁ, ଆପଣ ଟ୍ରାଫିକ୍ ପାଖରେ ଅଛନ୍ତି।
କେତେ ରହୁଛି ୟାର?
ଟପ୍ ସ୍ପିଡ୍ ୟାର 119 ରହୁଛି ଆଉ।
119, 119 top speed ରହିବ ସ୍କୁଟି ଆପଣଙ୍କୁ। ଦେଖନ୍ତୁ ଜୁମ୍। ଆଉ ଭାଇ, ଯେଉଁ ଇନିସିଆଲ ପିକଅପ୍ଟା ଗାଡ଼ିର କେମିତି ରହିବ?
ଇନିସିଆଲ ପିକଅପ୍ ଆପଣ କହିଲି ବା, 9.35 ସେକେଣ୍ଡ ଆପଣଙ୍କର ରହିବ 0 to 60 kilometer.
0 to 60
0 to 60 kilometer 9.35 second.
9.35 ସେକେଣ୍ଡରେ ଆପଣ କଭର କରିପାରିବେ। ଆଉ ଦେଖନ୍ତୁ, ସ୍କୁଟିରେ ଆପଣ ବଢ଼ିଆ ପିକଅପ୍ ରହିବ, ଯେମିତି ଭାଇ କହିଲେ। ଯଦି ନେବା ପାଇଁ ଚାହୁଁଛନ୍ତି, ଜେଏମ୍ଜି ହିରୋ ସୋରୁମ୍ରେ କଣ୍ଟାକ୍ଟ କରନ୍ତୁ। ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ। ମେନ୍ କଥାଟା ପଚାରିବା ଭୁଲି ଯାଇଛି ଭାଇ, ଆମର କଟକରେ କେତେ ଅନରୋଡ଼ ପ୍ରାଇସ୍ ଆସିଯାଉଛି?
ଅନରୋଡ଼ ପ୍ରାଇସ୍ ଆପଣଙ୍କର ବେସ୍ ମଡ଼େଲ ଯେଉଁଟା କହିଲି, ବେସ୍ ମଡ଼େଲ ଆପଣ 89 ପଳେଇ ଆସୁଛି। ଯେଉଁଟା ଆପଣ କହୁଛି ଭିଏକ୍ସ ମଡ଼େଲ, ଭିଏକ୍ସ ମଡ଼େଲ ଆପଣ 92 ପଡ଼ିଯାଉଛି। ଜେଡେକ୍ସ ମଡ଼େଲ ଯେଉଁଟା କହିଲି, ସେଟା ଆପଣଙ୍କର 97,555 something ପଳେଇ ଆସୁଛି।
On road ଆସିଯାଉଛି।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଲେ। ଆଉ ଯେଉଁଟା ମେନ୍ କଥା ପ୍ରାଇସ୍, ଆପଣଙ୍କୁ ତିନିଟା ମଡ଼େଲର ତିନିଟା ଭ୍ୟାରିଏଣ୍ଟ ରହୁଛି, ତିନିଟା ଭ୍ୟାରିଏଣ୍ଟର ପ୍ରାଇସ୍ କହିଦେଇଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭାଇ ଆପଣଙ୍କୁ ବି ସବୁ ଫିଚର୍ସ କହିଦେଲେ ବାଇକ୍ ସ୍କୁଟି ବିଷୟରେ। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭାଇଙ୍କୁ ଆମେ ଆଉ ଥରେ ବି ଜେଏମ୍ଜି ହିରୋର ଲୋକେସନଟା ପଚାରିଦେବା, ଆପଣ ଆସି କେମିତି ଜୁମ୍ ସ୍କୁଟିକୁ ଆପଣ ନେଇପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟାକୁ।
ଆପଣ କଟକ ବଜକବାଡ଼ ରୋଡ଼ ପ୍ରଫେସର ପଡ଼ାକୁ ଆସିବେ। ଏଇଠି ଆପଣ ଆସିକି ବୁକିଂ କରିପାରିବେ କିମ୍ବା ବିଲିଂ କରିପାରିବେ ଆଉ। ଏଇଟା ଆଭେଲେବଲ୍ ରହୁଛି। ଇନ୍ କେସ୍ ଯଦି ଆପଣଙ୍କ ଆଭେଲେବଲ୍ ନାହିଁ, ଆପଣ ବୁକିଂ କରିଦେଲେ ୱିଦିନ୍ 3 ଡେଜ୍ ଭିତରେ ଆପଣଙ୍କର ପରଚେସ୍ କରିପାରିବେ।
ଜେଏମ୍ଜି ହିରୋ ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜେଏମ୍ଜି ହିରୋ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।